ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ପୋଷ୍ଟର ପୁରା ବଡ଼ ଧମାକା ହେବା ପାଇଁ ଯାଉଛି, ତ ଆପଣମାନେ ରେଡ଼ି ରହିବା ନିହାତି ଦରକାର। ଆଉ ଯେଉଁ ବହୁତ ଜଣ ପିଲା ପୁରା ଆପଣମାନେ ଡିମୋଟିଭେଟ୍ ହେଇଗଲେଣି ଯେ ପୋଷ୍ଟ ବାହାରୁ ନାହିଁ, କେବେ ବାହାରିବ, IRB କେବେ ବାହାରିବ, OSAP କେବେ ବାହାରିବ, ଆପଣମାନେ ସେଇ ସବୁ ଚିନ୍ତା ଛାଡ଼ନ୍ତୁ। ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ନିହାତି 2022 ଲାଷ୍ଟ ଏବଂ 2023 ଫାଷ୍ଟ, ମାନେ 2023 ଲାଷ୍ଟ ବେଳକୁ ଆପଣମାନେ ନିହାତି ଚାକିରିରେ ଥିବେ। ତ ସେଇଥିପାଇଁ ଆପଣମାନେ ଏଇସବୁ ଚିନ୍ତା ଛାଡ଼ନ୍ତୁ। ଆପଣମାନଙ୍କର ଓଡ଼ିଶା ପୋଲିସରେ ପୋଷ୍ଟର ପୁରା ବଡ଼ ଧମାକା ହେବା ପାଇଁ ଯାଉଛି, କାହିଁକିନା ଆପଣମାନେ ଦେଖନ୍ତୁ ଯେ କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 36ଟା ନୂଆ ଥାନା ହେବ ବୋଲି ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ କି ଆପଣମାନଙ୍କର 563ଟି ନୂଆ ପୋଷ୍ଟ କ୍ରିଏଟ୍ କରାଯାଇଛି। ତା ମାନେ ହେଲା ଆପଣମାନଙ୍କର ଯେ ଓଡ଼ିଶା ପୋଲିସରେ ଯେତେ ଭେକେନ୍ସି ଥିଲା, ସେଇଥିରେ ଏଇ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆଡ଼୍ କରିଦିଆଯିବ। ତାପରେ ରହିଲା, ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ଆପଣମାନଙ୍କର ଜୁଲାଇ ମାସରେ ଆପଣମାନଙ୍କର ଗୋଟିଏ ନୋଟିସ୍ ଆସିଥିଲା ଯେ PMT ଡ୍ରାଇଭରରେ ମଧ୍ୟ 117ଟି ପୋଷ୍ଟ ଆସିବା ପାଇଁ ଯାଉଛି। ତା ପୂର୍ବରୁ ଆଉ ଗୋଟିଏ ନୋଟିସ୍ ଆସିଥିଲା ଆପଣମାନଙ୍କର ଜୁନ୍ ମାସରେ, ଯେଉଁଥିରେ କି ତିନିଟା IR battalion ପାଇଁ ଆପଣମାନଙ୍କର 663 ଜଣଙ୍କୁ ନୂଆ ପଦବୀ, ନୂଆ ମାନେ ନୂଆ ପୋଷ୍ଟ କ୍ରିଏଟ୍ କରାଗଲା, ଯେଉଁଟାକି IR ବାଟାଲିୟନରେ 663ଟି ପୋଷ୍ଟ ନୂଆ କ୍ରିଏଟ୍ କରାଗଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନୋଟିସ୍ ଦେଇଥିଲେ। ତା ମାନେ ଏଇଥିରେ ଆପଣମାନଙ୍କର ପାଖାପାଖି କନେଷ୍ଟବଳ ର୍ୟାଙ୍କର 400ରୁ 500 ପୋଷ୍ଟ ଥିଲା। ଏଇ ଯେଉଁ ତିନିଟା ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି, ତ ଏଇ ସବୁର ରିକ୍ରୁଟମେଣ୍ଟ କେବେ ଆସିବ, ଏମିତି ବହୁତ ଜଣ ପିଲା ମେସେଜ କରୁଛନ୍ତି। ବହୁତ ଜଣ ଟେନସନ୍ ଅଛନ୍ତି ଯେ ଏଇସବୁ ପୋଷ୍ଟ ଗୁଡ଼ିକ ଅଲଗା ରିକ୍ରୁଟମେଣ୍ଟ ଆସିବ କି? ତ ମୋ ହିସାବରେ ମୁଁ ଯଦି ଆପଣମାନଙ୍କୁ କହିବା ପାଇଁ ଯିବି, ତାହେଲେ ଏଇସବୁର ଅଲଗା ରିକ୍ରୁଟମେଣ୍ଟ ଆସିବ ନାହିଁ। ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସରେ ଲାଷ୍ଟ ଟାଇମ୍ 2018 ରିକ୍ରୁଟମେଣ୍ଟ ଆସିଥିଲା ବଡ଼ ଧରଣର, ଯେଉଁଥିରେ କି IRB, OSAP, district police ସବୁ ପୋଷ୍ଟ ବାହାରିଥିଲା, କିନ୍ତୁ ତାପରେ ଆଉ କୌଣସି ପୋଷ୍ଟ ବାହାରୁ ନାହିଁ। ତ ଆପଣମାନଙ୍କର ସେଇ ଦିନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେ ସାରା ଭ୍ୟାକେନ୍ସି ରହିଛି ଓଡ଼ିଶା ପୋଲିସରେ, ଏଇ ଯେଉଁ ତିନିଟା ଯେଉଁ ଆପଣମାନଙ୍କର ନୂଆ କ୍ରିଏଟ୍ କରାଯାଇଛି, ପାଖାପାଖି 1000ରୁ 1200 ପୋଷ୍ଟ ଯେଉଁ ରହିଛି, ଏଇ ପୋଷ୍ଟ ଗୁଡ଼ିକ ମଧ୍ୟ ସେଇଥିରେ ଆଡ଼୍ ହେଇକି ଆସିବ। ତ ଯେତେବେଳେ ବି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ସେତେବେଳେ ଆପଣମାନଙ୍କର ପୁରା ବଡ଼ ଧରଣର ନିହାତି ପୋଷ୍ଟ ଆସିବ, କାହିଁକିନା ଯେତେ ଭ୍ୟାକେନ୍ସି ଥିଲା ପ୍ଲସ୍ ଏଇଟା ଆପଣମାନଙ୍କର ଯେଉଁ 1200 1300 ପୋଷ୍ଟ ରହିଛି, ଟୋଟାଲ ସବୁ ଆଡ଼୍ ହେଇକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ୟାକୁ ଦେଖିଲା ପରେ ବହୁତ ଜଣ ପିଲା ମଧ୍ୟ କହିବେ ଯେ ସାର୍, ପୋଷ୍ଟ ଆସୁନାହିଁ, ଖାଲି ନୂଆ କ୍ରିଏଟ୍ କରାଗଲା, ଇଏ କରାଗଲା, ସିଏ କରାଗଲା। ତ ପୋଷ୍ଟ କେବେ ଆସିବ ସେଇ ଉପରେ ମୁଁ କ'ଣ ଆପଣମାନଙ୍କୁ କେହି ବି କହିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ଆମେ ଯେଉଁ ନିଜେ ନିଜକୁ ଯେଉଁ ଡିମୋଟିଭେଟ୍ ହେଉଛୁ, ଯେଉଁ ପୋଷ୍ଟ ବାହାରୁ ନାହିଁ, ବହୁତ ଜଣ ପିଲା ଏମିତି ମଧ୍ୟ ଥିବେ। ଏଇଟା ମୋ ଉପରେ ମଧ୍ୟ ବିତିଛି। ମୁଁ ଯେତେବେଳେ ଚାକିରି ପାଇନଥିଲି 2016 17, 2017 ଟାଇମ୍ରେ, ତ ମୁଁ ବି ପୁରା ଆପଣମାନଙ୍କ ଭଳିଆ ବାୟା ହେଇକି ରହୁଥିଲି, ଯେମିତିକି ଡେଲି ପାଖାପାଖି 15, 17, 18 ଏମିତି କିଲୋମିଟର ଡେଲି ରନିଂ କରୁଥିଲି। ତ ସେତେବେଳେ ଏଇଟା ଗୋଟେ ଫାଇଦା ଥିଲା ଯେ ସେତେବେଳେ ପ୍ରଥମେ ଫିଜିକାଲ ଥିଲା, ଯେଉଁଥିରେ କି ଯଦି ଆପଣମାନେ ଫିଜିକାଲରେ ଭଲ କରୁଛନ୍ତି, ତାହେଲେ ଯାଇକି ଆପଣମାନେ ଯଦି ଫିଜିକାଲରେ କିଛି ବି ଏକ୍ସଟ୍ରା ମାର୍କ ଆପଣମାନଙ୍କର ବୋନସ୍ ରହିଛି, ଯେମିତିକି DL ରହିଗଲା, NCC ରହିଗଲା, ସାର୍ଟିଫିକେଟ୍ରେ ମାର୍କ ଥିଲା, ହାଇଟ୍ରେ ମାର୍କ ଥିଲା, ତା ବାଦ ଆପଣମାନଙ୍କର ରନିଂରେ ମାର୍କ ଥିଲା, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଥିଲା। ତ ଏଇ ସବୁରେ ଯଦି ଆପଣମାନେ ଭଲ କରିଦେବେ, ତାହେଲେ ଆପଣମାନେ ରିଟିନ୍ରେ କମ୍ ମାର୍କ ଆଣିଲେ ବି ଚାକିରି ମିଳୁଥିଲା, କାହିଁକିନା ରିଟିନ୍ରେ ଯେତିକି କ୍ୱାଲିଫାଏ ମାର୍କ ଥିଲା ଆପଣମାନଙ୍କର 35ରୁ 14 ମାର୍କ ଯଦି ମିନିମମ୍ SC ST ପାଇଁ ଆପଣମାନଙ୍କର 12 ମିନିମମ୍ ଥିଲା, ତ 12 ମାର୍କ ରଖିଦେଲା ପିଲା ଚାକିରି ପାଇଯାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣମାନେ ମୋ ଭଳିଆ ବାୟା ହେଇକି ଯଦି ରନିଂ କରିବେ, ତାହେଲେ ଓଡ଼ିଶା ପୋଲିସ ପାଇଁ କିଛି ଫାଇଦା ନୁହଁ। କାହିଁକି ନା ଦେଖନ୍ତୁ, ଓଡ଼ିଶା ପୋଲିସରେ ପ୍ରଥମେ ରିଟିନ୍ କରିଦେଇଛି, ଡିଷ୍ଟ୍ରିକ୍ଟ ପୋଲିସ ଆମର ରହିଲା, ତା ବାଦ ରହିଲା ଫାୟାରମ୍ୟାନ୍, ଜେଲ୍ ୱାର୍ଡର, ଏସବୁରେ ଆପଣମାନଙ୍କର ଅଲରେଡ଼ି ନୋଟିସ୍ ପଳେଇ ଆସିଛି ଯେ ପ୍ରଥମେ ସେଇଥିରେ ରିଟିନ୍ ଅଛି। ତ ସେଇଥିପାଇଁ ଆପଣମାନେ ଯଦି ବେଶୀ ବାୟା ହେଇକି ଦୌଡ଼ିବେ, କିଛି ଫାଇଦା ନାହିଁ। ତ ସେଇଥିପାଇଁ ଆପଣମାନେ ରିଟିନ୍କୁ ଟିକେ ଫୋକସ୍ ରଖନ୍ତୁ। ଆଉ ଏଇସବୁ ପୋଷ୍ଟ ଗୁଡ଼ିକ ମଧ୍ୟ ଆପଣମାନଙ୍କର ଖୁବ୍ ଶୀଘ୍ର ନିହାତି ଆସିବ। ଆପଣମାନେ ଡିମୋଟିଭେଟ୍ ହେବା କିଛି ଦରକାର ନାହିଁ। ଏଇଥିରେ ଯେତେବେଳେ ବି ପୋଷ୍ଟ ଆମର ଓଡ଼ିଶା ପୋଲିସରେ ଆସିବ, ସେତେବେଳେ ବହୁତ ଗୁଡ଼ିଏ ପୋଷ୍ଟ ଆସିବାର ଚାନ୍ସ ରହିଛି। ତାପରେ ଏଇଠି ବହୁତ ଜଣ ପିଲା କହିବେ ଯେ ସାର୍, ଆପଣ ଗୋଟିଏ ଆନୁମାନିକ ଡେଟ୍ କୁହନ୍ତୁ, କେଉଁ ଡେଟ୍ରେ ଆସିବ? ତ ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବହୁତ ପିଲା ଦେଖିଥିବେ ମଧ୍ୟ, ବହୁତ ଜଣ ପିଲା ମୋତେ କମେଣ୍ଟ ମଧ୍ୟ କରନ୍ତି ଯେ 2022 ଜୁନ୍ ମାସରେ ଆସିବ, ନଚେତ୍ ଜୁଲାଇ ମାସରେ ଆସିବ, ନଚେତ୍ ଅଗଷ୍ଟ ମାସରେ ଆସିବ। ଏମିତି ବହୁତ ଜଣ ପିଲା ମୋତେ ମେସେଜ କରିଛନ୍ତି, କାହିଁକି ନା ୟା ପୂର୍ବରୁ ଯେତେ ସାରା ରିକ୍ରୁଟମେଣ୍ଟ ଆସିଥିଲା, ଆପଣମାନଙ୍କର ଏଇ ଜୁଲାଇ ଅଗଷ୍ଟ ମାସରେ ହିଁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିଥାଏ। ତ ୟାକୁ ଦେଖିକି ମଧ୍ୟ ବହୁତ ଜଣ ପିଲା କୁହନ୍ତି, କିମ୍ବା କାହାର ରିଲେଟିଭ୍ ଥିବେ କିଏ, ତାଙ୍କୁ ମାନେ ଗୋଟେ ଆଶ୍ୱାସନା ଦେବା ପାଇଁ ମଧ୍ୟ ଗୋଟେ ତାଙ୍କ ହିସାବରେ ଗୋଟେ କହିଦେଇଥିବେ ଡେଟ୍ ଯେ ନାଇଁ ହଁ, ଅଗଷ୍ଟ ମାସରେ ଆସିବା ପାଇଁ ଯାଉଛି। ତ ତାକୁ ନେଇକି ମଧ୍ୟ ବହୁତ ଜଣ ପିଲା ମେସେଜ କରନ୍ତି। ତ ମୁଁ ସେମିତି ଆପଣମାନଙ୍କୁ କୌଣସି ଡେଟ୍ ଦେଇପାରିବି ନାହିଁ, କାହିଁକିନା ଯେହେତୁ ମୁଁ ଜାଣିନାହିଁ, ତ ଆପଣମାନଙ୍କୁ କୌଣସି ଡେଟ୍ ଦେଇପାରିବି ନାହିଁ କି କୌଣସି ମାସ କହିପାରିବି ନାହିଁ। ଖୁବ୍ ଶୀଘ୍ର ନିହାତି ଆସିବ, ମୁଁ ଏତିକି ହିଁ ଆପଣମାନଙ୍କୁ କହିପାରିବି। ଆପଣମାନେ ଚେଷ୍ଟା କରନ୍ତୁ, ହୁଏତ ସେଇଟା କାଲି ଆସିପାରେ, ନଚେତ୍ ହେଇପାରେ ଡିସେମ୍ବର ହେଇପାରେ କିମ୍ବା ଜାନୁଆରୀ ହେଇପାରେ କିମ୍ବା ଫେବୃଆରୀ ମଧ୍ୟ ହେଇପାରେ। କିନ୍ତୁ ଆପଣମାନଙ୍କର 2024 ମାନେ 2023 ଲାଷ୍ଟ ସୁଦ୍ଧା ଆପଣମାନଙ୍କର ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ଆସିଯିବାର ସମ୍ଭାବନା ନିହାତି ରହିଛି। ତ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଏଇ ଯେଉଁ କେବେ ଆସିବ, କ'ଣ ଆସିବ, ୟା ଉପରେ ଟେନସନ୍ ନିଅନ୍ତୁ ନାହିଁ। ତାପରେ ଏଇଠି ବହୁତ ଜଣ ପିଲା କହିବେ ଯେ ସାର୍, ଆମର ତ ଏଜ୍ ପଳେଇବ, ଯଦି 2023 ହେଇଯାଉଛି ତାହେଲେ ଆମେ କ'ଣ କରିବୁ? ତ ଯେତିକି ମୋର ଆଶା, ଯେତେ ସାରା ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ମଧ୍ୟ ଦେଖୁଥିବେ ଯେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଉଛି। ତ ଓଡ଼ିଶା ପୋଲିସରେ ମଧ୍ୟ IRB, OSAP, district police, fireman, jail warder ଯେତେବେଳେ ବି ଆସିବ, ଏଇଥିରେ ବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେବ। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ନଚେତ୍ ଆପଣମାନଙ୍କର ବହୁତ ଗୁଡ଼ିଏ ଚାକିରି ମଧ୍ୟ ରହୁଛି ଯେଉଁଥିରେ କି ଅଧିକ ଏଜ୍ ମଧ୍ୟ ମାଗୁଛି, ସେଇଗୁଡ଼ାକରେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ସେଇଥିପାଇଁ ଆପଣମାନେ ବିଲକୁଲ ଡିମୋଟିଭେଟ୍ ହେବା ଦରକାର ନାହିଁ। ଯେତେବେଳେ ବି ପୋଷ୍ଟ ଆସୁଛି, ଆପଣମାନେ ନିଜକୁ ନିଜେ ପୁରା ପ୍ରିପେୟାର ହେଇକି ରୁହନ୍ତୁ। ଯେତେବେଳେ ବି ପୋଷ୍ଟ ଆସିବ, ବହୁତ ବଡ଼ ଧରଣର ପୋଷ୍ଟ ଆସିବ, ସେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିକି ଚାକିରି ପାଇପାରିବେ। ତ ରିଟିନ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଆପଣମାନଙ୍କର ଜିଲ୍ଲା କନେଷ୍ଟବଳ ଯେଉଁ ରୁଲ୍ ଚେଞ୍ଜ ହେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। IRB, OSAP, ତା ବାଦ ରହିଲା ଆମର ଫାୟାରମ୍ୟାନ୍, ଜେଲ୍ ୱାର୍ଡର, ୟାର ରୁଲ୍ ଅଲରେଡ଼ି ଚେଞ୍ଜ ହେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା। ଯେଉଁମାନଙ୍କର ବି ଯେଉଁ ଡିମୋଟିଭେଟ୍ ହେଉଛନ୍ତି, ଡିମୋଟିଭେଟ୍ ହେବା କିଛି ଦରକାର ନାହିଁ। ଆପଣମାନଙ୍କର ଯେତେବେଳେ ବି ପୋଷ୍ଟ ଆସୁଛି, ସେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ। ତ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ସବୁ ପ୍ରକାର ନୋଟିସ୍ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।